ସର୍ବାଦୌ କର୍ତ୍ତବ୍ୟ ଏ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦ କଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆଜି ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି, କେଡ଼େ ସୁନ୍ଦର ନିର୍ଯାସଟେ ଆପଣମାନଙ୍କ ପାଇଁ ମୁଁ ରଖିଛି। ଆପଣମାନେ ଜାଣିଛନ୍ତି, ପୁରାଣ ମଧ୍ୟରେ ବିଶ୍ୱାମିତ୍ର ହେଉଛନ୍ତି କାନ୍ୟକୁବ୍ଜର ରାଜା। କାନ୍ୟକୁବ୍ଜର ରାଜା ହେଉଛନ୍ତି ବିଶ୍ୱାମିତ୍ର। ପ୍ରଥମେ ଥିଲେ କ୍ଷତ୍ରିୟ ରାଜା ବୋଲି ସେ ଥିଲେ କାନ୍ୟକୁବ୍ଜରେ। କିନ୍ତୁ ସେଇ ବିଶ୍ୱାମିତ୍ର କାହିଁକି ଆଜ୍ଞା ତପସ୍ୟା ସାଧନ କରିବା ପାଇଁ ମନ ବଳେଇଲେ ବା ଜଣେ ତପସ୍ୱୀ ହେବା ପାଇଁ ଚିନ୍ତା କଲେ, ବ୍ରହ୍ମତ୍ୱ ଲାଭ କରି ବ୍ରହ୍ମଜ୍ଞାନ ଲାଭ କରିବା ପାଇଁ ସେ ଏକାନ୍ତ ଭାବରେ ବ୍ରତୀ ହେଲେ? ବିଶ୍ୱାମିତ୍ର ଧନରତ୍ନ ଐଶ୍ୱର୍ଯ୍ୟ, ସକଳ ଐଶ୍ୱର୍ଯ୍ୟ ମଧ୍ୟରେ ବୁଡ଼ି ରହି ମଧ୍ୟ କାହିଁକି ଆଜି ବିଚାର କଲେ, ମୁଁ ଜଣେ ତପସ୍ୱୀ ହେବି, ମୁଁ ବ୍ରହ୍ମଜ୍ଞାନ ଲାଭ କରି ବ୍ରହ୍ମତ୍ୱ ଲାଭ କରି ବ୍ରାହ୍ମଣ ହେବି? ଆସନ୍ତୁ ଜାଣିବା ୟାର ପ୍ରଚ୍ଛଦ ପଟରେ। ପୁରୁଣା ପୃଷ୍ଠାକୁ ମୁଁ ପୁରାଣରେ ଓଲଟଉଛି, କେମିତି ସୁନ୍ଦର କାହାଣୀଟେ ୟା ଭିତରେ ନିହିତ ଅଛି, ଆସନ୍ତୁ ଜାଣିବା। କାନ୍ୟକୁବ୍ଜର ରାଜା ବିଶ୍ୱାମିତ୍ର ଥରୁଟେ ମୃଗୟା କରିବା ଉଦ୍ଦେଶ୍ୟରେ ଅରଣ୍ୟ ମାର୍ଗରେ ଆଜ୍ଞା ଚାଲିଛନ୍ତି। ଅରଣ୍ୟ ମାର୍ଗରେ ବହୁ ପଥ ଅତିକ୍ରମ କରିଗଲା ପରେ ସଙ୍ଗରେ ଅଛନ୍ତି କିଛି ପ୍ରଜାପୁଞ୍ଜ ମଧ୍ୟ ଅଛନ୍ତି, ସୈନ୍ୟ ସାମନ୍ତ ଅଛନ୍ତି, ସଦଳ ବଳେ ଚାଲିଛନ୍ତି ବିଶ୍ୱାମିତ୍ର ମୃଗୟା କରିବା ଉଦ୍ଦେଶ୍ୟରେ। ଠିକ ଏହି ସମୟରେ ହେଲା କଣ? ଦୈବଯୋଗ ବଶତଃ ପୁରା ଅସମୟ ଗୋଟା ବିପଦଟେ ମାଡ଼ି ଆସିଲା ରାଜାଙ୍କ ନିକଟକୁ। ଆପଣ କହିବେ ତ ଅରଣ୍ୟ ମଧ୍ୟରେ ମୃଗୟା ଉଦ୍ଦେଶ୍ୟରେ ଯାଉଥିଲେ, ହଠାତ୍ ବିପଦଟା କଣ? ନା, ଅଦିନିଆ ବର୍ଷାଟେ ଉଠେଇଲା ଆକାଶ ମାର୍ଗରେ। ଅଦିନିଆ ଭୟଙ୍କର ବର୍ଷା ଆଜ୍ଞା ଉଠେଇ ଆସିଲା, କଳା ମେଘ ଖଣ୍ଡେ ଉଠେଇ ଆସିଲା। ଯେମିତି ଆଜ୍ଞା ପ୍ରତୀତ ହେଲା ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଯେମିତି ଆଜ୍ଞା ଚାରି ମେଘ ଏକାଥରକେ ଯେମିତି ଧରାବକ୍ଷକୁ ମାଡ଼ି ଆସୁଛନ୍ତି। ଦିନ ରାତି ଆଉ ଜାଣିପାରିଲେନି ରଜା। ଅରଣ୍ୟ ମଧ୍ୟରେ ଅନ୍ଧକାର ଘୋଟିଗଲା। ଚାରି ମେଘ ଉଠେଇଲା, ଗର୍ଜନ କଲା, ଭୀମ ଭୟଙ୍କର ଗର୍ଜନ ଶୁଭିଲା ଆଜ୍ଞା। ପ୍ରଭଞ୍ଜନ ଭୀମ ଭୈରବ ଦମ୍ଭେ ଆସିଲା ମାଡ଼ି, ବୃକ୍ଷଲତା କେତେ ନିଶାଖା କଲା ଦେଲା ଉପାଡ଼ି। ଖାଲି ଯେ ଆଜ୍ଞା ବର୍ଷା ଆସିଲା ତା ନୁହଁ, ଭୟଙ୍କର ବାତ୍ୟା ମଧ୍ୟ ବହିବାକୁ ଲାଗିଲା ଅରଣ୍ୟ ମଧ୍ୟରେ। 49 ଖଣ୍ଡ ପବନ ବହିଲା। ଆପଣମାନେ କହନ୍ତି ଉଣାକାଳେ 49, ଇଏ 49 ଖଣ୍ଡ ପବନ ଏକାଥରକେ ମାଡ଼ି ଆସିଲା। ଆଜି ଯେମିତି ଯଦି ଆମ ନିକଟ ଗୋଟା ବିପଦ ଆସିବ, ଗୋଟା ବାତ୍ୟାଟେ ହେବ ବା ଗୋଟା ଲଘୁଚାପ ଜନିତ ବର୍ଷା ହେବ, ବୈଜ୍ଞାନିକ ମାନଙ୍କର ଏମିତି ଅଗ୍ରଗତି ହେଇଛି, ଉଦ୍ଭାବନ ଫଳରେ ସଠିକ ବାର୍ତ୍ତାଟା ଆମକୁ ସେ ଦେଇପାରୁଛନ୍ତି, କେତେବେଳେ ବିପଦ ଆମ ନିକଟକୁ ଆସିବ, ଆମେ ସତର୍କ ହେଇଯାଉଛୁ। ସେତେବେଳେ ଆଜ୍ଞା ବିଜ୍ଞାନର ଅଗ୍ରଗତି ଏତେଟା ହେଇନାହିଁ। ଏ ରାଜା ଯୋଉ ସୈନ୍ୟ ସାମନ୍ତ ଏବଂ କିଛି ପ୍ରଜାପୁଞ୍ଜକୁ ନେଇ ଶିକାର କରିବା ପାଇଁ ଯାଇଥିଲେ, ହଠାତ୍ ଏ ବିପଦରେ ଯେମିତି ପଡ଼ିଛନ୍ତି ରାଜା ଆଜ୍ଞା, ଇଏ ପ୍ରଜାପୁଞ୍ଜ ସବୁ ଚିତ୍କାର କରୁଛନ୍ତି, ପବନରେ କିଏ କୁଆଡ଼େ ଉଡ଼ି ଯାଉଛନ୍ତି, ସୈନ୍ୟ ସାମନ୍ତ ଆଉ ଠୁଳ ହୋଇ ରହିପାରୁନାହାନ୍ତି, ଏଣେ ତେଣେ ଏଣେ ତେଣେ କିଏ କଚାଡ଼ି ହୋଇ ପଡୁଛନ୍ତି, କିଏ ପବନରେ ଉଡ଼ି ଯାଉଛନ୍ତି, କିଏ ଭୟଙ୍କର ବର୍ଷାରେ ଆଜ୍ଞା ଉଦାସରସର ହେଇଛନ୍ତି। ଖାଲି ଏତିକି ନୁହେଁ, ଶୀତବାତ ତୁଷାରପାତ ଶିଳାବୃଷ୍ଟିକାତର, ଅନ୍ଧକାର ଠାବ ମିଳିବା ହେଲା ବଡ଼ ଦୁଷ୍କର। ଅନ୍ଧକାର ଘୋଟି ଯାଇଛି, ଶିଳାଖଣ୍ଡମାନ କୁଆପଥର ବୃଷ୍ଟି ହେଲା। ତେଣୁ ରକ୍ଷା କର, ରକ୍ଷା କର ବୋଲି ଆଜି ପ୍ରଜାପୁଞ୍ଜ ଚିତ୍କାର କରୁଛନ୍ତି। ରାଜା ନିଜକୁ ତ ବଞ୍ଚେଇ ପାରୁନାହାନ୍ତି, ନିଜ ରକ୍ଷଣେ ଅସମ୍ଭବ, ନିଜକୁ କେମିତି ରାଜା ରକ୍ଷା କରିବେ ମଧ୍ୟ ଏ ବିପଦ ସମୟରେ ଚିନ୍ତା କରିପାରୁନାହାନ୍ତି। ଠିକ ଏଇ ସମୟରେ ଗୋଟେ ଆଶାର ଆଲୋକ ଦେଖାଦେଲା। ରାଜା କେମିତି ଚିନ୍ତା କଲେ, ବିପଦରୁ ଆମେ କେମିତି ବଞ୍ଚିବା? ଠିକ ଅଳ୍ପ ଦୂରରେ ଜଣେ କ୍ଷୀଣକାୟ ତପସ୍ୱୀ ଗୈରିକ ବସ୍ତ୍ର ପରିଧାନ କରିଛନ୍ତି। ହାତ ହଲେଇ ଡାକିଲେ, ରାଜା, ରାଜା, ହେ ରାଜା, ଆପଣ ଏ ଆଶ୍ରମକୁ ଚାଲି ଆସନ୍ତୁ। ଆପଣ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଜୀବନକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଭରସା ଦଉଛି, ମୋ ଆଶ୍ରମକୁ ଆପଣ ଚାଲି ଆସନ୍ତୁ। ଆଶ୍ଚର୍ଯ୍ୟ ହେଲେ ରାଜା, ଅରଣ୍ୟ ମଧ୍ୟରେ ଏ ପ୍ରକାର ଦୁର୍ବିପାକ ସମୟରେ ଜଣେ ତପସ୍ୱୀ ଇଏ ପୁଣି ଡାକୁଛନ୍ତି ଆଶ୍ରମକୁ ଯିବା ପାଇଁ। ତେଣୁ ଭାସିଗଲା ଲୋକ ଯେମିତି କୋଟାକ୍ଷକୁ ଆଶ୍ରା କରେ। ରାଜା ବିଶ୍ୱାମିତ୍ର ସେଦିନ ଆଜ୍ଞା କଣ କଲେ? ପ୍ରଜାପୁଞ୍ଜକୁ ନେଇ ଚାଲିଛନ୍ତି ଆଜ୍ଞା। ସିଏ ବିପଦରେ ପଡ଼ି ଚାଲିଛନ୍ତି ଆଜ୍ଞା ସେଇ ଋଷିଙ୍କ ନିକଟକୁ, ସେଇ ତପସ୍ୱୀଙ୍କ ନିକଟକୁ, ହୁଏତ ଜୀବନଟା ରକ୍ଷା ପାଇଯିବ। ଯାଇ ଯେତେବେଳେ ପହଞ୍ଚିଗଲେ ରାଜା ବିଶ୍ଵାମିତ୍ର, ଯାହା ଦେଖିଲେ ଆଜ୍ଞା ନିଜ ଆଖିକୁ ଆଉ ବିଶ୍ୱାସ କରିପାରିଲେ ନା। ଆଶ୍ରମର ଯୋଉ ହତା ଆଜ୍ଞା ଅଛି, ଏପଟରେ ଭୟଙ୍କର ବାତ୍ୟା, ଶିଳାବୃଷ୍ଟି, ବର୍ଷା, କିନ୍ତୁ ଆଜ୍ଞା ଆଶ୍ରମ ଭିତରେ ସୁସ୍ଥ ନିରାମୟ ପରିବେଶ। ସେଠି ବର୍ଷା ନାହିଁ, ବାତ୍ୟା ନାହିଁ, କୌଣସି ବିପଦ ନାହିଁ। ଆଶ୍ଚର୍ଯ୍ୟ ହେଲେ ରାଜା ବିଶ୍ଵାମିତ୍ର, କି ଖଣ୍ଡେ ଦୂରରେ ଏଇଠି ବର୍ଷା ହଉଛି, ବାତ୍ୟା ବହୁଛି, ଅଥଚ ଋଷିଙ୍କ ଆଶ୍ରମରେ ଏସବୁ କିଛି ନାହିଁ, ଶାନ୍ତ ପରିବେଶ। ତେଣୁ ଯେଉଁ ସୈନ୍ୟ ସାମନ୍ତ ଏବଂ ପ୍ରଜାପୁଞ୍ଜ ରାଜାଙ୍କ ସହିତ ଥିଲେ, ସେମାନେ ମଧ୍ୟ ଆସି ଆଶ୍ରମରେ ପହଞ୍ଚିଗଲେ, ଦେଖିଲେ ଶାନ୍ତ ପରିବେଶ। ଆଶ୍ଚର୍ଯ୍ୟ ହଉଛନ୍ତି ରାଜା, ପ୍ରକୃତରେ ଇଏ ତପସ୍ୱୀ ଜଣକ କିଏ? ଖାଲି ଏତିକି ନୁହେଁ, ଆହୁରି ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଯେତେବେଳେ ଆଶ୍ରମରେ ରାଜା ପହଞ୍ଚି ଯାଇଛନ୍ତି, ଦେଖିଲେ ରାଜ୍ୟରେ ଯେମିତି ସୈନ୍ୟ ସାମନ୍ତ ରହିବା ପାଇଁ ପୁରା ସୈନ୍ୟମାନଙ୍କ ପାଇଁ ଶିବିରଟେ ଅଛି, ପ୍ରଜାପୁଞ୍ଜ ଅତିଥିଶାଳା ଗୋଟେ ରହେ ଆଜ୍ଞା, ଅତିଥିଶାଳାରେ ସେମାନେ ବିଶ୍ରାମ ନିଅନ୍ତି। ସବୁ ଋଷି ଆଜ୍ଞା ଇଙ୍ଗିତ ମାତ୍ରକେ ହାତଟାକୁ ଟିକେ ଇଙ୍ଗିତ କରି ଆଜ୍ଞା ବୁଲେଇ ଦଉଛନ୍ତି, ଗୋଟାଏ ସୈନ୍ୟ ଶିବିର ନିର୍ମାଣ ହେଇଯାଉଛି, ଗୋଟା ଅତିଥିଶାଳାଟେ ନିର୍ମାଣ ହେଇଯାଉଛି। ଯଥା ରାଜ୍ୟରେ ଯେମିତି ଆଜ୍ଞା ସତ୍କାର କରାଯାଏ ସୈନ୍ୟ ସାମନ୍ତଙ୍କ ଭୂରି ଭୋଜନ, ପ୍ରଜାପୁଞ୍ଜଙ୍କର ଆତିଥ୍ୟ, ସବୁ କିଛି ଆଜ୍ଞା ଋଷି, ଏଇ ଗୈରିକ ବସନଧାରୀ ଋଷି ଜଣକ ସେଇ ଆଶ୍ରମ ଭିତରେ ସବୁ ସମର୍ପଣ କରୁଛନ୍ତି, ସବୁ ସମାପନ କରିଦଉଛନ୍ତି। ଆଶ୍ଚର୍ଯ୍ୟ ହେଲେ ରାଜା, ଇଏ ତପସ୍ୱୀ ଜଣକ କିଏ? ଆଙ୍କ ପାଖରେ ଏ ପ୍ରକାର ଅଲୌକିକ ଶକ୍ତି କେମିତି ଆସିଲା? ଖାଲି ଏତିକି ନୁହେଁ, ଯେତେବେଳେ ଭୋଜନ କରିବା ସମୟ ଆସିଲା ରାଜାଙ୍କର, ଇଏ ଇନ୍ଦ୍ର ନୀଳମଣି ପାତ୍ରରେ ରାଜା ଭୋଜନ କଲେ, କୁବେର ସମାନ ସମ୍ପଦ ଦେଖି ଚମକି ଗଲେ। ରାଜା ରାଜ୍ୟରେ ଯେମିତି ଗୋଟା ରତ୍ନ ପାତ୍ରରେ ଆଜ୍ଞା ଭୋଜନ କରନ୍ତି, ଇନ୍ଦ୍ର ନୀଳମଣି ରତ୍ନ ପାତ୍ର, ଠିକ ଆଜ୍ଞା ଋଷି ସେଇ ପ୍ରକାର ରତ୍ନ ପାତ୍ରରେ ରାଜାଙ୍କର ଭୋଜନ ପାଇଁ ଯାହା କିଛି ସୁସ୍ୱାଦୁ ଭୋଜନ କରନ୍ତି ରାଜା, ଇଏ କଥାକୁ ଧ୍ୟାନ ବଳରେ ଋଷି ଜାଣିପାରି ସେଇ କଥାକୁ ଯୋଗାଡ଼ କରିଦେଇଛନ୍ତି ରାଜା ବିଶ୍ୱାମିତ୍ରଙ୍କ ନିକଟରେ। ଅତିଥିଶାଳାରେ ପ୍ରଜାମାନେ ବିଶ୍ରାମ ନେଲେ, ସୈନ୍ୟ ଶିବିର ଯେମିତି ରାଜ୍ୟରେ ସେଠି ସୈନ୍ୟ ସାମନ୍ତ ବିଶ୍ରାମ ନେଲେ, ରାଜା ଯେମିତି ରହନ୍ତି ରାଜ୍ୟରେ ସେମିତି ଗୋଟା ଆମର ତାଙ୍କୁ ବିଶ୍ରାମ ନେବା ପାଇଁ କକ୍ଷଟେ ମଧ୍ୟ ପ୍ରସ୍ତୁତ କରାଯାଇଛି। ରାଜାଙ୍କ ଆଖିରୁ ରାଜା ଶୋଇବେ କଣ? ରାଜାଙ୍କ ଆଖିକୁ ଆଉ ନିଦ ନାହିଁ। ରାତି ଯାକ ରାଜା ଆଉ ଶୋଇନାହାନ୍ତି। ଯେତେବେଳେ ପ୍ରାତ ସମୟ ହେଲା, ମୁଖ ପ୍ରକ୍ଷାଳନ ପାଇଁ ରାଜାଙ୍କ ନିକଟରେ ସୁବାସିତ ପାଣି ଯେତେବେଳେ ପହଞ୍ଚିଗଲା, ଏତିକି ବେଳେ ରାଜା ଯେତେବେଳେ ଅନିଦ୍ରା ହୋଇ ଚିନ୍ତାରତ କରୁଛନ୍ତି, ଇଏ ତପସ୍ୱୀଙ୍କ ନିକଟରେ ଏମିତି କୋଉ ଶକ୍ତି ଅଛି, କୋଉ ଶକ୍ତି ବଳରେ ଏ ପ୍ରକାର କର୍ମ ସବୁ ସେ ସମ୍ପାଦନ କରିପାରୁଛନ୍ତି, ତାକୁ ଜାଣିବାକୁ ପଡିବ। ହାତ ଯୋଡ଼ିଦେଲେ ଋଷିଙ୍କ ନିକଟରେ ଆଜ୍ଞା ରାଜା। ରାଜନ ବୋଇଲେ, କହନ୍ତୁ ଋଷି, କି ମନ୍ତ୍ର ବଳେ ବାସବ ଦୁର୍ଲଭ ସମ୍ପଦ ପ୍ରାପ୍ତ ହୋଇଛି ହେଳେ? କହନ୍ତୁ କହନ୍ତୁ ଏ ଋଷି ଶ୍ରେଷ୍ଠ, ଆପଣଙ୍କର କୋଉ ଶକ୍ତି, କୋଉ ତପଶକ୍ତି ବଳରେ ଏ ପ୍ରକାର ବାସବ ଇନ୍ଦ୍ର ଦୁର୍ଲଭ ସମ୍ପଦ ଆପଣ ପାଇପାରୁଛନ୍ତି? ଋଷି ଜଣକ ବିନମ୍ର ଭାବରେ କହିଲେ, ହେ ରାଜା, ଆପଣ ହେଉଛନ୍ତି ଆମର ରକ୍ଷକ, ଏ ଦେଶର ରାଜା। ଆପଣଙ୍କ ନିକଟରେ ମୁଁ କେବେ ମିଥ୍ୟା ପରିପ୍ରକାଶ କରିବି ନା। କୋଉ ଶକ୍ତି ବଳରେ, କୋଉ ସାଧନା ବଳରେ, କୋଉ ତପସ୍ୟା ବଳରେ ମୁଁ ଏ ପ୍ରକାର କର୍ମ ସମ୍ପାଦନ କରିପାରୁଛି, ଶୁଣନ୍ତୁ। ଅନେଇ ଦେଲେ, ଗୋଟା ଗାଭୀଟେ ଅଛନ୍ତି ଆଜ୍ଞା ଗୋଶାଳାରେ। ଆଶ୍ରମେ ଅଛି ମୋ ନନ୍ଦିନୀ ଚରା ଚରବନ୍ଦିନୀ, ଭକ୍ତ ବାଞ୍ଛା କଳ୍ପ ଲତା ସେ କାମ ଦୁହା କଲ୍ୟାଣୀ। ଆପଣ ଦେଖୁଛନ୍ତି ଯୋଉ ନନ୍ଦିନୀ ଧେନୁ, ଇଏ ହେଉଛନ୍ତି ମୋର ଗୋମାତା। ଇଏ ନନ୍ଦିନୀ ଧେନୁ ମୋର ତପସ୍ୟା ବଳରେ ମୋ ନିକଟରେ ଆବିର୍ଭାବ ହୋଇଛନ୍ତି। ମୁଁ ଯାହା କିଛି ସମ୍ପାଦନ କରିପାରୁଛି, ଏଇ ମା ନନ୍ଦିନୀଙ୍କ ସହାୟତାରେ ମୁଁ ସବୁ କିଛି କରୁଛି। ରାଜାଙ୍କ ମନରେ ଆଜ୍ଞା ଲୋଭ ଜାଗ୍ରତ ହେଲା। ଆଜି ଆଜ୍ଞା ସମାଜରେ ଯଦି ଆମେ ଯୋଉ ପୁରାଣ ଆମେ ଚର୍ଚ୍ଚା କରୁଛେ, ପୁରାଣ ରହସ୍ୟକୁ ଖୋଲୁଛେ, ଏଥିରୁ ଆମେ କଣ ଶିଖିବା? ରାଜା ହେଲେ ଲୋଭଗ୍ରସ୍ତ। ଏ କଥାକୁ ଶୁଣିଲା ପରେ ରାଜା ଚିନ୍ତା କଲେ, ମୋ ରାଜ୍ୟରେ ଏତେ ସୈନ୍ୟ ସାମନ୍ତ ରହି ମଧ୍ୟ ମୁଁ ଏ କଥାକୁ ପରିପାଳନ କରିପାରୁନା। ଆଜି ଜଣେ ଗୋଟିଏ ଧେନୁ ସାହାଯ୍ୟରେ ବା ଏ ଗାଭୀ ସାହାଯ୍ୟରେ ଋଷି ଯଦି ଏ ପ୍ରକାର କର୍ମ ସବୁ ଅଲୌକିକ କର୍ମ ସମ୍ପାଦନ କରିପାରୁଛନ୍ତି, ଏଇ ଧେନୁଟାକୁ ମୁଁ ରାଜ୍ୟକୁ ନେବି। ଲୋଭଗ୍ରସ୍ତ ହୋଇଗଲା ଆଜ୍ଞା। କଥାରେ ଅଛି, ଲୋଭେ ପାପ, ପାପେ ମୃତ୍ୟୁ। ଲୋଭ ଆସିଲେ ମହାପାପ କରିବାକୁ ମଣିଷ କେବେ ପଛେଇ ଯାଏ ନା। ତେଣୁ ରାଜାଙ୍କ ମନରେ ଯେଉଁ ଲୋଭ ଜାଗ୍ରତ ହେଲା, ଲୋଭାସକ୍ତ ହେଇଗଲେ। କହିଲେ, ହେ ଋଷି, ଆପଣ ହେଉଛନ୍ତି ପ୍ରଜା, ମୁଁ ହେଉଛି ରଜା, ମୁଁ ହେଉଛି ଜଣେ ରାଜା। ତେବେ ଆପଣ ମୋ ନିର୍ଦ୍ଦେଶକୁ ନିଶ୍ଚିତ ପାଳନ କରନ୍ତୁ। ଏଇ ଧେନୁ ଦିଅ, ବାଞ୍ଛିତ ନାହିଁ ଅନ୍ୟ କାମନା, ପୃଥ୍ୱୀପତି ମୁହିଁ ଜାଣଗ କର ଯୋଗ୍ୟ ଅର୍ଚ୍ଚନା। ହେ ଋଷି, ଏଇ ନନ୍ଦିନୀ ଧେନୁକୁ ଆପଣ ମତେ ପ୍ରଦାନ କରନ୍ତୁ। ଏଇ ଧେନୁ ସାହାଯ୍ୟରେ ନିଶ୍ଚିତ ଏ ପ୍ରକାର ଅଲୌକିକ କର୍ମକୁ ମୁଁ ସମ୍ପାଦନ କରିପାରିବି। ଯେମିତି ଏତିକି କଥା ପରିପ୍ରକାଶ କରିଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ ଋଷି। କହିଲେ, ଶୁଣ ଶୁଣ ହେ ରାଜା ବିଶ୍ଵାମିତ୍ର, ଏ କଥା କେବେ ସମ୍ଭବ ନୁହଁ। ଇଏ କେହି କାହାକୁ ଦେଇପାରେ ନା। ଦେୟ ନୁହେଁ ତ ଅମ୍ବିକା ମଧ୍ୟ ନେଇ ରଖିବା, ମାୟାମଗ୍ନେ ନୁହଁ ସମ୍ଭବ ପଶୁଗଣେ ବନ୍ଦିବା। ଆପଣ ଭାବୁଛନ୍ତି ଏ ଧେନୁଟା ସାଧାରଣ ଧେନୁ, ଇଏ କେହି କାହାକୁ ପ୍ରଦାନ କରିପାରିବ? ଏ କଥା କେବେ ସମ୍ଭବ ନୁହଁ। ଇଏ ଯିଏ ଯାହାର ତପସ୍ୟା ବଳରେ ଇଏ ମା ନନ୍ଦିନୀ ଯେମିତି ମୋ ନିକଟରେ ଆବିର୍ଭାବ ହୋଇଛନ୍ତି, ଆପଣଙ୍କର ଯଦି ସେମିତି ତପଶକ୍ତି ରହିବ, ଇଏ ନନ୍ଦିନୀ ଧେନୁ ଇଚ୍ଛା କରି ତମ ନିକଟକୁ ପ୍ରକଟ ହେବେ। କିନ୍ତୁ ଇଏ କଥା କେହି କାହାକୁ ପ୍ରଦାନ କରିପାରେ ନା। ରାଜା ଯେଉଁ ଲୋଭଗ୍ରସ୍ତ ହେଇଛନ୍ତି, ଲୋଭରେ ଆସକ୍ତି ଭାବ ଜନ୍ମିଛି, ଲୋଭଗ୍ରସ୍ତ ହୋଇ ରାଜା ଆଜି କି ପ୍ରକାର ଅପକର୍ମ କରିବାକୁ ଯାଉଛନ୍ତି। କହିଲେ, ପ୍ରକୃତରେ ଇଏ ଋଷି କେବେ ସରଳ ନୁହଁ, ମତେ ନିଜର ଶକ୍ତି ମାଧ୍ୟମରେ ଇଏ ଧେନୁକୁ ମତେ ନେବାକୁ ପଡିବ। ଯେତେବେଳେ ସୈନ୍ୟ ସାମନ୍ତକୁ ନିର୍ଦ୍ଦେଶ ଦେଇଛନ୍ତି, ଇଏ ଗାଭୀକୁ ବନ୍ଧନ କର, ଇଏ ଧେନୁକୁ ଆମେ ରାଜ୍ୟକୁ ନେବା, ଇଏ ହେଉଛନ୍ତି ନନ୍ଦିନୀ ଧେନୁ। ଏତିକି ବେଳେ ଋଷି ହାତ ଯୋଡ଼ିଦେଲେ ମା ନନ୍ଦିନୀଙ୍କ ନିକଟରେ। କହିଲେ, ମା, ମୋର ଆଉ ଶକ୍ତି ନାହିଁ, ମୁଁ ତ ଦୁର୍ବଳ, ରାଜାଙ୍କ ନିକଟରେ ମୋର ଶକ୍ତି ମୁଁ କେମିତି ପ୍ରଦର୍ଶନ କରିପାରିବି? ତା ଛଡ଼ା ସେ ହେଉଛନ୍ତି ଆମର ଦଣ୍ଡଧର, ଆମର ରାଜା, ଆମର ରକ୍ଷକ। ତେଣୁ ତାଙ୍କ ପ୍ରତି ମୁଁ କେବେ ଅସ୍ତ୍ର ଧାରଣ କରି ତାଙ୍କୁ ପ୍ରତିହତ କରିପାରିବି ନା। ଯଦି ଶକ୍ତି ଅଛି ହେ ମା ନନ୍ଦିନୀ, ତମେ ନିଜକୁ ନିଜେ ରକ୍ଷା କର। ଗୋମାତା ନିକଟରେ ଶରଣ ପଶିଗଲେ ଯେତେବେଳେ ମା ନନ୍ଦିନୀଙ୍କ ନିକଟରେ ଋଷି ଜଣକ, ମା ସେଇଠି କ୍ରୋଧରେ, ନନ୍ଦିନୀ କ୍ରୋଧେ ଗରଜିଲା ମୁଖ ବ୍ୟଜନେ ଜାତ, ମହାକାଳ ଚଣ୍ଡ ବାହିନୀ ଘେନି ଆୟୁଧ ଶତ। ନନ୍ଦିନୀ ମାଙ୍କ ନିକଟରେ ଯେତେବେଳେ ଋଷି ଶରଣ ପଶିଗଲେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ଋଷି ଜଣକ କିଏ ଯେଉଁ ଗୈରିକ ବସନଧାରୀ ଆଶ୍ରମରେ ପହଞ୍ଚିଲେ ରାଜା ବିଶ୍ଵାମିତ୍ର, ଇଏ ଋଷି ଜଣକ କିଏ? ଇଏ ଋଷି ଜଣକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ମହାନ ଋଷି ବଶିଷ୍ଠ। ବଶିଷ୍ଠଙ୍କ ଆଶ୍ରମ, ଏ ଆଶ୍ରମ ହେଉଛି ବଶିଷ୍ଠଙ୍କର। ତେଣୁ ଏ ନନ୍ଦିନୀ ଯେଉଁ କ୍ରୋଧରେ ଜର୍ଜରିତ ହେଲା, ପଲକେ ପିଟି ଘଉଡ଼େଇ ଦେଲେ ବଳ ବିକ୍ରମ, ଫିଙ୍ଗିଲେ ରାଜାଙ୍କୁ ସ୍ୱଦେଶେ ଗୋଟାଏ ଲୁଷ୍ଟ୍ର ସମ। ଗୋଟିଏ ପଲକରେ ତ ଯୋଉ ଚଣ୍ଡବାହିନୀ ସବୁ ବାହାରିଲେ ମା ନନ୍ଦିନୀଙ୍କ ସର୍ବାଙ୍ଗରୁ, ସବୁ ଆଜ୍ଞା ରାଜ ସୈନ୍ୟ ସାମନ୍ତକୁ ପିଟି ଆଜ୍ଞା ଘଉଡ଼ାଇ ଦେଲେ। ରାଜାଙ୍କୁ ଏମିତି ଫିଙ୍ଗିଲେ, ଗୋଟାଏ ଟେକା ଭଳି ଫିଙ୍ଗିଦେଲେ ରାଜ୍ୟ ସୀମାରେ, ମୁଖ ନାସାରୁ ଶୋଣିତ ଉଦ୍ଗାର କରି ଚେତାଶୂନ୍ୟ ବିଶ୍ଵାମିତ୍ର ପଡ଼ିଲେ। ଯେତେବେଳେ ଚେତା ଫେରି ଆସିଛି, ବିଶ୍ଵାମିତ୍ର ଚିନ୍ତା କଲେ। ଚେତା ଯେତେବେଳେ ଫେରି ଆସିଛି, ବିଶ୍ଵାମିତ୍ର ବିଚାର କରୁଛନ୍ତି, ଆରେ ମୋର ସମସ୍ତ ରାଜଶକ୍ତି ସାମାନ୍ୟ ଋଷି ନିକଟରେ ସବୁ ବ୍ୟର୍ଥ ହେଇଗଲା। ତେବେ ଇଏ ସଂସାରରେ ପ୍ରକୃତରେ ବଡ଼ ଶକ୍ତି କୋଉଟା, ରାଜଶକ୍ତି ନା ତପଶକ୍ତି? କହିଲେ ନା, ତପଶକ୍ତି ନିକଟରେ ତୁଚ୍ଛ ହେଇଗଲା ରାଜଶକ୍ତି। ତେଣୁ ସେହିଦିନ ଠାରୁ ମନ ମଧ୍ୟରେ ଏକ ଭାବ, ଏକ ମନ, ଏକ ପ୍ରାଣରେ ଚିନ୍ତା କଲେ, ମୁଁ ମଧ୍ୟ ଜଣେ ତପସ୍ୱୀ ହେବି, ନିଶ୍ଚିତ ଭାବରେ ଉପାସନା କରିବି, ତପସ୍ୟାରତ ହେବି। ତେବେ ଇଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ ଶ୍ରବଣ କରୁଥିଲେ, ଇଏ ଜଣେ ରାଜା ବିଶ୍ଵାମିତ୍ର କାହିଁକି ତପସ୍ୱୀ ହେବା ପାଇଁ ମନ ବଳେଇଲେ, ଇଏ ବଶିଷ୍ଠଙ୍କ ନିକଟରୁ, ମା ନନ୍ଦିନୀ ଧେନୁଙ୍କ ନିକଟରୁ ଆଘାତ ପ୍ରାପ୍ତ ହୋଇ ଆଜି ଚିନ୍ତା କଲେ, ଇଏ ରାଜ୍ୟକୁ ମୁଁ ଆଉ ଫେରିବି ନା, ନିଶ୍ଚିତ ଭାବରେ ତପସ୍ୟା କରି ବଶିଷ୍ଠଙ୍କ ଭଳି ମୁଁ ମଧ୍ୟ ମୋର ତପସ୍ୟା ବଳରେ ସବୁ କିଛି ହାସଲ କରିବାକୁ ଚାହୁଁଛି। ତେବେ ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ କଥାଟେ ମୁଁ ଉପସ୍ଥାପନ କରିଥିଲି, ରାଜା ବିଶ୍ଵାମିତ୍ର ଏଇ ତପଶକ୍ତିକି କାହିଁକି ଲାଭ କରିବା ପାଇଁ ଇଚ୍ଛା ପ୍ରକଟ କଲେ ନା, ବିଶ୍ଵାମିତ୍ର ବଶିଷ୍ଠଙ୍କ ନିକଟରୁ ଆଘାତ ପ୍ରାପ୍ତ ହୋଇ, ନନ୍ଦିନୀ ଧେନୁଙ୍କ ନିକଟରୁ ଅପମାନିତ ହୋଇ, ଲାଞ୍ଛିତ ହୋଇ ରାଜା ପ୍ରତିଜ୍ଞା କଲେ ବିଶ୍ଵାମିତ୍ର, ମୁଁ ଆଉ ରାଜ୍ୟକୁ ଯିବି ନା, ଆଜିଠାରୁ ମୁଁ ତପସ୍ୟାରତ ହେବି। ତେବେ ସ୍ୱଳ୍ପ ସମୟର ପୁରାଣ ରହସ୍ୟ କଥାକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର କିମ୍ବଦନ୍ତୀ ନେଇ, ଆପଣ ପୁରାଣ କଥା ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।